ପନିପରିବା ବିକ୍ରି ସବୁ ଚାଲିଛି। ଏପଟେ ବି ଇଲେକ୍ଟ୍ରିକ୍ ସାମାନ ଅଛି, ବନା ହୁଏ। ଏଇଗୁଡ଼ା ଭାଗ କେତେ ସବୁ ଦେଖିପାରୁଥିବେ, ଏମିତି ସବୁ ପନିପରିବା ସବୁ ଏପଟେ ବିକ୍ରି ଚାଲିଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଗୋଟେ ବ୍ଲଗ୍ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆଜି ଫାଇନାଲି ଆଉ ଗୋଟେ ବ୍ଲଗ୍ ଭିଡ଼ିଓ ହେବାକୁ ଯାଉଛି। ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖି ତ ଅଲରେଡ଼ି ଜାଣିସାରିଥିବେ ଆଜି କେଉଁ ଭିଡ଼ିଓ ହେବାକୁ ଯାଉଛି। ସୋ ଫ୍ରେଣ୍ଡସ୍, ଆଜି ଆମ ଗାଁ ହାଟକୁ ଯାଉଛୁ ଆଉ ଆମ ଗାଁ ହାଟରେ କ'ଣ ସବୁ ଆଭେଲେବୁଲ୍ ଅଛି ଆଉ କ'ଣ ନାହିଁ, ତ ସବୁକିଛି ଏଇ ଭିଡ଼ିଓରେ ଆପଣମାନଙ୍କୁ A to Z ସବୁ କିଛି ଆପଣ ଡିଟେଲ୍ସରେ ସବୁ କିଛି ଦେଖେଇବୁ। ସୋ ଫ୍ରେଣ୍ଡସ୍, ଭିଡ଼ିଓକୁ ଫାଷ୍ଟରୁ ଏଣ୍ଡ ଯାଏ ଦେଖ ଆଉ ଭିଡ଼ିଓକୁ ଏନ୍ଜୟ କର। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ହାଟ ପାଖରେ ପହଞ୍ଚି ଯାଇଛୁ ଆଉ ଆପଣମାନେ ଦେଖିପାରୁଥିବେ ଲୋକଙ୍କର ଗାଡ଼ି ଆଉ ସାଇକେଲ ଏଠି ପୁରା ପାର୍କିଂ ହେଇଛି। ଆଉ ତାଙ୍କ ଗାଡ଼ି ଆଉ ସାଇକେଲରେ ଅନ୍ଦାଜ କରିପାରୁଥିବେ ଏଇ ହାଟରେ କେମିତି ସବୁ ଭିଡ଼ ହୁଏ। ସୋ ଫ୍ରେଣ୍ଡସ୍, ଆମେ ଭିତର ଆଡ଼କୁ ଯିବା ଆଉ କ'ଣ ସବୁ ଆଭେଲେବୁଲ୍ ଅଛି ସବୁ କିଛି ଆପଣଙ୍କୁ A to Z ସବୁ କିଛି ଡିଟେଲ୍ସରେ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖିବୁ। ଫ୍ରେଣ୍ଡସ୍, ହାଟରେ ଏଣ୍ଟ୍ରି କଲା ମାତ୍ରେ ଆପଣମାନେ ଦେଖିପାରୁଥିବେ ଷ୍ଟାର୍ଟିଂରୁ ହିଁ ଲୋକମାନଙ୍କର ଏଇଠି ପନିପରିବା ବିକ୍ରି ସବୁ ଚାଲିଛି। ତ ଫ୍ରେଣ୍ଡସ୍, ଏଇ ଲାଇନ୍ରେ ସବୁ ପନିପରିବା ବି ଅଛି। ଆଉ ଚାଲ ଭିତର ଆଡ଼କୁ ଯିବା ଆଉ ଦେଖିବା। ଏପଟେ ବି ପନିପରିବାର ସବୁ ଆଭେଲେବୁଲ୍ ଅଛି। ତ ଆପଣମାନେ ଭିଡ଼ିଓକୁ ଚାଲ ୱାଚ୍ କରନ୍ତୁ ଆଉ କଣ୍ଟିନ୍ୟୁ ୱାଚ୍ କରନ୍ତୁ। ସବୁ କିଛି ଆପଣଙ୍କୁ ଡିଟେଲ୍ସରେ ସବୁ କିଛି ଦେଖିବୁ। ତ ଦେଖିପାରୁଥିବେ ଲୋକମାନେ ବି କେମିତି ସବୁ କିଣା ବିକା କରୁଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଇ ଲାଇନ୍କୁ ଯିବୁ ଆଉ ଷ୍ଟାର୍ଟିଂରୁ ଆପଣମାନେ ଦେଖିପାରୁଥିବେ ଏଇ ଲାଇନ୍ରେ ଅଛି ବର୍ତ୍ତମାନ ବ୍ରସ୍, କୋଲଗେଟ୍ ସବୁ କ'ଣ ସବୁ ବିକ୍ରି କରୁଛନ୍ତି ମଉସା। ଏପଟେ ବି ଇଲେକ୍ଟ୍ରିକ୍ ସାମାନ ଅଛି, ଦେଖିପାରୁଥିବେ ଭାଇ ଆମର ବିକ୍ରି କରୁଛନ୍ତି। ତ ଚାଲ ଆମେ ଭିତର ଆଡ଼କୁ ଯାଉଛୁ, ଆହୁରି ମଧ୍ୟ ଆପଣମାନଙ୍କୁ ସବୁକିଛି ଦେଖିବୁ। ତ ଏପଟେ ବି ମା ମାଉସୀମାନେ ସବୁକିଛି ଆପଣମାନେ ଦେଖିପାରୁଛନ୍ତି। ତ ମାଉସୀ ଜଙ୍ଗଲ ଏଇଟା କ'ଣ ମାଉସୀ ବନା ହୁଏ। ତ ଏପଟେ ତ ଶାଗ ବି ବିକ୍ରି ଅଛି। ଆଉ ଏପଟେ ଏଇଟା ହେଉଛି କଦଳୀ ଆଉ ଏଇଟା ହେଉଛି ସେ ତାର କଦଳୀର କାନ୍ଦି କୁହନ୍ତି। ଆଉ ଏପଟେ ସବୁ ଶାଗ ଅଛି। ତ ଏପଟେ ବି ଲେମ୍ବୁ ଅଛି। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ଏପଟେ ସବୁ ଲାଇନ୍ ଲାଗିଛି ପନିପରିବା ହାଟ। ତ ଚାଲ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇ ଲାଇନ୍ରେ ସବୁ ପନିପରିବାର ସବୁ ଲାଇନ୍ ଲାଗିଛି। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ବି ପନିପରିବା ଅଛି। ତ ଦେଖିପାରୁଥିବେ ଏପଟେ ବିଲାତି ଆଉ ବାଇଗଣ ଆଣ୍ଡ ସବୁ ପୋଟଳ, ସବୁ କଲରା, କନ୍ଦୁରୀ ସବୁ ଆଭେଲେବୁଲ୍ ଅଛି। ଦେଖିପାରୁଥିବେ ଏମିତି ସବୁ ପନିପରିବା ମାର୍କେଟ ଅଛି। ସୋ ଚାଲ ଆଗକୁ ଦେଖିବା କ'ଣ କ'ଣ ସବୁ ଅଛି। ଫ୍ରେଣ୍ଡସ୍, ଫାର୍ଷ୍ଟ ଲାଇନ୍ରେ ତ ଆପଣମାନଙ୍କୁ ଦେଖିଲି ପନିପରିବା ସବୁ ମାର୍କେଟିଂ କରାହୁଏ। ସୋ ବର୍ତ୍ତମାନ ଆମେ ସେକେଣ୍ଡ ଲାଇନ୍କୁ ଆସିଛେ ଆଉ ଦେଖିପାରୁଥିବେ ସେକେଣ୍ଡ ଲାଇନ୍ରେ ବି ଏମିତି ସବୁ ବେଲ୍ଟ ବାଗେରା ସବୁ ବିକ୍ରି ଅଛି। ଏପଟେ ଦେଖିପାରୁଥିବେ ଲୋକଙ୍କ ଗାଡ଼ି ଗୁଡ଼ା ସବୁ ବିକ୍ରି ଚାଲିଛି। ଆଉ ଏପଟେ ଦେଖିପାରୁଥିବେ, ସୋ ଏପଟେ ଷ୍ଟେସନାରୀ ସବୁ ଆଭେଲେବୁଲ୍ ଅଛି। ଆଉ ତ ଭର ଭର କରି ଦେଖିପାରୁଥିବେ ମା ଭଉଣୀମାନେ ସବୁ ଅଛନ୍ତି। ଆଉ ଦେଖିପାରୁଥିବେ ବର୍ତ୍ତମାନ ଏପଟେ ହାଇ କରିଦିଅ ଭାଇ। ହଁ, ତ ଭାଇ ଦେଖିପାରୁଥିବେ ଆମର ସବୁ ମସଲା ଜିନିଷ ଗୁଡ଼ା ବିକ୍ରି କରୁଛନ୍ତି, ଯାହା ରହିଛି ରସୁଣ, ଅଦା, ପିଆଜ ସବୁ, ଆଳୁ ସବୁ। ତ ସବୁ ପ୍ରାଇସ୍ କେତେ ଭାଇ? ଏଇଗୁଡ଼ା ଭାଗ କେତେ? ସବୁ 10। ତ ସବୁ ଭାଇ କରୁଛନ୍ତି ସବୁ 10 ଟଙ୍କା। ଆଉ ଆଚ୍ଛା, ହଉ ଠିକ୍ ଅଛି।
10 ଟଙ୍କା।
ତ ଏପଟ ଲାଇନ୍ରେ ସବୁ ମସଲା ମସଲି ଜିନିଷ ବିକ୍ରି ହୁଏ। ଆଉ ଏପଟ ସାଇଡ଼୍ରେ ତ ଷ୍ଟେସନାରୀ ସବୁ ଆଭେଲେବୁଲ୍ ଅଛି। ତ ଚାଲ ଆଗକୁ ଦେଖିବା। ତ ଫ୍ରେଣ୍ଡସ୍, ଆମେ ତ ସେକେଣ୍ଡ ଲାଇନ୍ ଆପଣମାନଙ୍କୁ ଦେଖେଇଲୁ କ'ଣ ସବୁ ସେପଟେ ସେକେଣ୍ଡ ଲାଇନ୍ରେ ବିକ୍ରି ଚାଲିଥିଲା, ତ ସବୁ କିଛି ଆପଣମାନଙ୍କୁ ଦେଖେଇଲୁ। ତ ବର୍ତ୍ତମାନ ଆମେ ଥାର୍ଡ଼ ଲାଇନ୍କୁ ଆସିଛୁ। ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ଥାର୍ଡ଼ ଲାଇନ୍ ହାଟର। ଆଉ ଷ୍ଟାର୍ଟିଂରୁ ହିଁ ଆପଣମାନେ ଦେଖିପାରୁଥିବେ ଏପଟେ ସବୁ ମଉସା ଆମର ବିକ୍ରି କରୁଛନ୍ତି ଜାଲ ଆଣ୍ଡ ବ୍ୟାଗ୍ ଆଉ ଦଉଡ଼ି ଆଣ୍ଡ ସବୁ ଝାଡ଼ୁ ବି ବିକ୍ରି କରୁଛନ୍ତି। ଆଉ ଚାଲିଛି ମଉସାଙ୍କର ପୁରା ସୁରୁଖୁରୁରେ ବେପାର। ଆଉ ଚାଲ ଆଗକୁ ଯିବା। ଆଉ ସବୁ ଏପଟେ ବିକ୍ରି ଚାଲିଛି ଆଉ ଦେଖିପାରୁଥିବେ ସବୁ କିଣୁଛନ୍ତି। ଭାଇ, ହଁ, ହାଇ କରିଦିଅ। ଆଉ ହଉ ଠିକ୍ ଅଛି। ତ ଦେଖିପାରୁଥିବେ ବର୍ତ୍ତମାନ ଆମେ ଥାର୍ଡ଼ ଲାଇନ୍ର ଲାଷ୍ଟ ଆଡ଼କୁ ଆସିଛୁ। ଆଉ ଦେଖିପାରୁଥିବେ ଏପଟେ ବି ଲୋକମାନେ କିଣୁଛନ୍ତି। ଏପଟେ ସବୁ ଲୋକଙ୍କର ଡ୍ରେସ୍, ଶାଢ଼ୀ ଇତ୍ୟାଦି ସବୁ କିଛି ବିକ୍ରି ହୁଏ। ଆଉ ଦେଖିପାରୁଥିବେ ସବୁ ଲୋକମାନେ ବି କିଣୁଛନ୍ତି। ଆଣ୍ଡ ଦେଖିପାରୁଥିବେ ସେପଟେ ବି ଅଛି ଆମର ଭାଇ ଜଣକ ବିକ୍ରି କରୁଛନ୍ତି ସାର୍ଟ ବଗେରା ସବୁ କିଛି ବିକ୍ରି କରୁଛନ୍ତି। ଆଉ ସାର୍ଟ ସବୁ ଆଭେଲେବୁଲ୍ ଅଛି। ଫାଇନାଲି ଆମେ ହାଟର ପୁରା ଲାଷ୍ଟ ଆଡ଼କୁ ଆସିଛୁ। ଆଉ କ'ଣ ଆଡ଼କୁ ଆସିଛୁ। ଆପଣମାନେ ଦେଖିପାରୁଥିବେ, ଏପଟେ କ'ଣ ଆଡ଼େ, ଆମର ହାଟର କ'ଣ ଆଡ଼େ ଷ୍ଟାର୍ଟିଂରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ଏଠି ଜଣେ ମଉସା ବିକ୍ରି କରୁଛନ୍ତି ଶୁଖୁଆ। ମଉସା, କେମିତି ଚାଲିଛି ବେପାର? ଠିକ୍ ଠାକ୍ ଚାଲିଛି ତ ବେପାର? ଆଉ ଶୁଖୁଆ ବାଗେରା ସବୁ ମାଉସୀ ମଉସା ସବୁ ବିକ୍ରି କରୁଛନ୍ତି। ଚାଲ ସେପଟେ ବି, ତ ଚାଲ ଆଗକୁ ଦେଖିବା ସେପଟେ କ'ଣ ସବୁ ଅଛି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଏପଟେ ଆସିଛୁ। ଆଉ ଦେଖିପାରୁଥିବେ, ଗହଳି ଲାଗିଛି ଏଠି ତ, ଗହଳି ଲାଗିଛି, ମାଛ ବେପାର ଚାଲିଛି। ଆଣ୍ଡ ଏପଟ ସାଇଡ଼୍ରେ ବି ଅଛି, ଦେଖିପାରୁଥିବେ, ମାଛ ବେପାର ସବୁ ଚାଲିଛି। ଆଣ୍ଡ ଏଇଟା ହେଉଛି ହାଟର କୋଣ ଆଡ଼େ। ଆଉ ତ ଚାଲ, ବର୍ତ୍ତମାନ ଆମେ ସେ ଯେଉଁଠି ଆମର ପିଲାଙ୍କ ପାଇଁ ଖାଇବା ସବୁ ବନା ହେଉଛି, ସେପଟକୁ ଯିବା ଆଉ ଦେଖିବା କ'ଣ ସବୁ ଖାଇବା ସବୁ ବନା ହେଉଛି, ଆପଣମାନଙ୍କୁ ସବୁ କିଛି ଦେଖେଇବୁ। ତ ଏପଟେ ସବୁ ପିଲାଙ୍କର ଖାଇବା ଜିନିଷ ସବୁ ବିକ୍ରି ହେଉଛି। ଦେଖିପାରୁଥିବେ, ଏପଟେ ସବୁ ଆଭେଲେବୁଲ୍ ଅଛି। ଆଉ ତ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ, ଘୁଗୁନି ସବୁ ବିକ୍ରି ଚାଲିଛି ଆଉ ସବୁ ଲୋକମାନେ ଖାଉଛନ୍ତି। ଆଣ୍ଡ ଅଣ୍ଡା ଘୁଗୁନି ଆଉ ଗୁପଚୁପ୍ ସବୁ ବାଗେରା ବିକ୍ରି ଚାଲିଛି। ଆଣ୍ଡ ଚାଲ, ଆମେ ବର୍ତ୍ତମାନ ଏପଟେ ଯିବା। ତ ଗାଇସ୍, ଫାଇନାଲି ଆମେ ଲାଷ୍ଟରେ ପହଞ୍ଚି ଯାଇଛୁ, ଯେଉଁଠି ଲୋକମାନଙ୍କର, ପିଲାମାନଙ୍କର ଭଲ ଭଲ ଖାଇବା ଜିନିଷ ସବୁ ବିକ୍ରି ଏଇଠି ହୁଏ। ଆପଣମାନେ ଦେଖିପାରୁଥିବେ, ସବୁ ଅଛି ଷ୍ଟାର୍ଟିଂରୁ ବ୍ରେଡ଼୍ ଚପ୍, ପକୋଡ଼ା, ଆଳୁ ଆଉ ଆଳୁ ଚପ୍, ବୁଲଡର ସବୁ, ମାଲଫା, ଜିଲାପି ସବୁ କିଛି ଆଭେଲେବୁଲ୍ ଅଛି। ସୋ ଫ୍ରେଣ୍ଡସ୍, ଚାଲ ବର୍ତ୍ତମାନ ଆମେ ବି ଟିକେ ଟ୍ରାଏ କରିବା। ଟ୍ରାଏ ତ କରୁଛେ, ଆଗରୁ ବି ଖାଇଛୁ, ବର୍ତ୍ତମାନ ଆଜି ଖାଇଦେବା ଆଉ ଆପଣମାନେ ବି ଟିକେ ଆପଣମାନଙ୍କୁ ବି ସେୟାର କରିଦେବା। ତ ଚାଲ, କଣ୍ଟିନ୍ୟୁ ୱାଚ୍ କର। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଦୁଇଟା ଆମର ପକୋଡ଼ା ପ୍ଲେଟ୍ ଆସିଛି। ଆଉ ଚାଲ ଖାଇଦେବା ବର୍ତ୍ତମାନ। ଆଉ କେମିତି କ'ଣ ସବୁ ଲାଗୁଛି, ଆପଣମାନଙ୍କୁ ସେୟାର କରିଦେବି। ପକୋଡ଼ା ଖାଉଛୁ ଆଉ ଭଲ ଲାଗୁଛି। ତ ଚାଲ ଖାଇଦେବା। ଷ୍ଟାର୍ଟିଂରୁ ଆପଣମାନଙ୍କୁ ଏଇ ହାଟର ତ ଲୋକେସନ୍ କହିନଥିଲି। ତ ଏଇ ହାଟର ଲୋକେସନ୍ ହେଉଛି ନୂଆଗାଁ ପଞ୍ଚାୟତର ନୂଆଗାଁ ହାଟ କୁହାଯାଏ। ଏଇ ଭିଡ଼ିଓ, ବ୍ଲଗ୍ ଭିଡ଼ିଓଟି କେମିତି ଲାଗିଛି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ଯଦି ପସନ୍ଦ ଲାଗିଥାଏ, ନିହାତି ଗୋଟେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଫାର୍ଷ୍ଟ ଟାଇମ୍ ଯଦି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ କେଉଁ ହାଟ ଯିବା, ଆପଣମାନେ ଟିକେ ନିହାତି ଜଣାଇବେ, ଆମେ ଟ୍ରାଏ କରିବୁ ସେଇ ହାଟ ଯିବା ପାଇଁ। ତ ଗାଇସ୍, ତ ଆପଣମାନଙ୍କୁ ବିଦାୟ ନେଉଛି। Thank you.